ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ମୁଁ ପ୍ରତିଭା।
ମୁଁ ସଂଗ୍ରାମ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର YouTube channel Odia couple in ଲଣ୍ଡନକୁ। ଆମେମାନେ ଭଲରେ ଅଛୁ, ହୋପ୍ କରୁଛୁ ଆପଣମାନେ ବି ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ। ତ ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍।
ସେଥିପାଇଁ ଆଜି ନୋଟ୍ସ କରିକି ଅଣା ହେଇଛି। ତ ଠିକ୍ ଅଛି, ଆପଣମାନଙ୍କୁ ଆମେ ଆଜିର ଟପିକ୍ରେ ଜଣେଇବୁ କି ଆପଣଙ୍କୁ ଏଇଠିକି ଆସିବା ପୂର୍ବରୁ କ'ଣ କ'ଣ ଦରକାର ଆଉ କେଉଁ କେଉଁ ଏୟାରଲାଇନ୍ସ କେତେ କେଜିର ବ୍ୟାଗେଜ୍ ଆଲାଉ କରୁଛନ୍ତି। ସୋ ଆମେ ଆସିଥିଲୁ ଏଥିହାଡ଼ରେ, ରାଇଟ୍?
ରାଇଟ୍।
ହଁ, ତ ଏଥିହାଡ଼ରେ I guess 45, 45, 90 KG ଥିଲା ଆଉ
ପର୍ ପର୍ସନ୍ 45 KG ଥିଲା ଆମର ବ୍ୟାଗେଜ୍। ଆଉ ହ୍ୟାଣ୍ଡ ବ୍ୟାଗେଜ୍ ଆପଣଙ୍କର 7 KG per person.
7
ତ ଗୋଟେ 2 କେଜି ଏପଟ ସେପଟ ସେମାନେ ଆକ୍ସେପ୍ଟ କରୁଛନ୍ତି, ବଟ୍ ହଁ, ଆପଣ ମେକ୍ ସିଓର କରନ୍ତୁ କି ଆପଣଙ୍କର ଯେତେବେଳେ ବ୍ୟାଗେଜ୍ ପ୍ୟାକ୍ କରିବେ, ସେ ଟାଇମ୍ରେ ଆପଣଙ୍କର cabin baggage 7 to 8 kg approximate and ଆରଟା 23 KG। ଆମର ଏଥିହାଡ଼ ଥିଲା ତ ଆମର ସେତିକି ଥିଲା।
23 KG।
ସୋ 45 KG ଯେଉଁ ଆପଣଙ୍କର ବ୍ୟାଗେଜ୍ ନେଇକି ଆସିବେ, ମେକ୍ ସିଓର କରିବେ କି ଆପଣ ଦୁଇଟା ବ୍ୟାଗ୍ ନେଇକି ଆସିବେ, because ସେମାନେ ଆଲାଉ କରିନାହାନ୍ତି କି ଗୋଟେ ବ୍ୟାଗ୍ରେ ଆପଣ 45 KG ଫୁଲ୍ କରିକି ଆଣିଲେ ସେମାନେ ଆଲାଉ କରିବେନି। ତ ଆପଣଙ୍କୁ ଦୁଇଟା ବ୍ୟାଗ୍ କରିବାକୁ ପଡ଼ିବ, ଗୋଟେ 23 ଆଉ ଗୋଟେ 22 ଆପଣ ରଖିକି ଆପଣଙ୍କର ବ୍ୟାଗେଜ୍ ପ୍ୟାକ୍ କରିପାରିବେ। ତ ବ୍ୟାଗ୍ରେ କ'ଣ କ'ଣ ଜିନିଷ ଆଣିବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଦୁଇ ଜଣ ତ ଏକା ସହିତ ଆସିଥିଲୁ, ବଟ୍ ମୁଁ ଏବେ ଜଣଙ୍କର ଏକ୍ଜାମ୍ପଲ୍ ଦେବି। ଯଦି ଆପଣ ଦୁଇ ଜଣ ଆସୁଛନ୍ତି, ଆପଣ ସେଇ ହିସାବରେ ଆପଣଙ୍କର ଇଣ୍ଟୁ ଟୁ କରିପାରିବେ କି ନହେଲେ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିପାରିବେ। ସୋ ସବୁଠୁ ଫର୍ଷ୍ଟ ଜିନିଷ ହେଉଛି କି ଆପଣଙ୍କର ୟୁଟେନ୍ସିଲ୍ସ। ତ ଆପଣ ବାସନକୁସନ ଏଠି ଟିକେ ବହୁତ ରେଟ୍। ତ ଆପଣ ଇନିସିଆଲ୍ ଯେତେବେଳେ ଆସିବେ, ଆପଣଙ୍କ ପାଖରେ ଆପଣ ଦୁଇଟା ପ୍ରେସର କୁକର୍, ଗୋଟେ ତାୱା ଆଉ ଗୋଟେ କଡ଼େଇ, ଏତିକି ତ ଆପଣଙ୍କୁ ଦରକାର ପଡ଼ିବ, because ଭାତ, ଡାଲି ଆଉ ଭଜା ତରକାରୀ ତ ଆମେ ଇଣ୍ଡିଆନ୍ ମାନେ ଯେମିତି ହେଲେ ବି କରିଥାଉ।
ପଡ଼ିବ, ହଁ।
ତ ଆଟଲିଷ୍ଟ ଏତିକି ଜିନିଷ ଆପଣଙ୍କୁ ଦରକାର। ଆଉ ତା ପାଇଁ ଯେଉଁଟା ପିଠା ଖଡ଼ିକା ଆଉ ଡଙ୍କି, ସେଗୁଡ଼ା ଆଣିବେ। ଆଉ ମେକ୍ ସିଓର କରିବେ କି ସବୁ ଆପଣ ନନଷ୍ଟିକ୍ର ହିଁ ଆଣିବେ, ତାକି ଆପଣଙ୍କୁ ଯେଉଁ ବି ଘର ଏଇଠି ମିଳିବ, କିଛିଟା ଘରେ ଆପଣଙ୍କୁ ଗ୍ୟାସ୍, ଯେମିତି ଆମର ଇଣ୍ଡିଆରେ ଗ୍ୟାସ୍ ଥାଏ, ସେମିତି ଗ୍ୟାସ୍ର ମାନେ କୁକ୍ ଟପ୍ ମିଳିଯାଉଛି, ନହେଲେ ଆପଣଙ୍କୁ ଇଲେକ୍ଟ୍ରିକ୍ର ମିଳିବ। ତ ଆପଣ ଇଣ୍ଡକ୍ସନ୍ର ଜିନିଷ, ମାନେ ଇଣ୍ଡକ୍ସନ୍ ୟୁଟିଲାଇଜ୍ ବାଲା ଜିନିଷ ଆଣିଲେ କ'ଣ ହବ?
ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ଦି ଆଡ଼େ ଯେମିତି କାମ ଚଳିପାରୁଥିବ, ତ ସେଇଟା ହିଁ ଆଣିବା ଦରକାର, ସୋ that ଆପଣଙ୍କୁ ଘର ମିଳିବ। ଯଦି ଗ୍ୟାସ୍ ବାଲା ନର୍ମାଲ, ତ ଗ୍ୟାସ୍ରେ ୟୁଜ୍ କରିବେ। ଆଉ ଗୋଟେ ନ ଗୋଟେ ଯେଉଁଟା ଗୋଟେ ଗୋଟେ ଥାଏ କି ପ୍ଲେନ୍ର ଇଲେକ୍ଟ୍ରିକ୍ରେ, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। ଆଉ ସେଇଟା ଗୋଟେ ଜିନିଷ। ଆଉ ଗୋଟେ ତମେ କହୁଥିଲ କି ସେଇଟା ଆମର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହଉ କି ଜବ୍ ମାନେ ଯେଉଁମାନେ କରୁଛନ୍ତି ସେମାନଙ୍କ ହଉ, ଆମର ବହୁତ ଗୁଡ଼ା ଜିନିଷ କମନ୍ ଅଛି, ସେଇଗୁଡ଼ା ଆମେ କହିଦେବା, ସୋ that କି ସେମାନେ କମନ୍ ଯେଉଁମାନେ ଷ୍ଟୁଡେଣ୍ଟ ବି ଦେଖିପାରିବେ, ସେମାନେ ବି ଜାଣିପାରିବେ କି ଏଇ ଜିନିଷ ଗୁଡ଼ା।
ସମସ୍ତଙ୍କ ପାଇଁ ଏଇଟା ଯାହାହେଲେ ବି ଦରକାର, ଇନିସିଆଲ ପାଇଁ ତ ଆପଣଙ୍କୁ ଦରକାର।
Initial, ହଁ।
ଆମେ ସବୁ ଜିନିଷ ଡେସ୍କ୍ରିପସନରେ ବି ଦେଇଦେବୁ, ବଟ୍ ଆପଣଙ୍କୁ କହିବା ପାଇଁ ରଖିବି କି ଏଇ ସବୁ ଜିନିଷ ଫର୍ଷ୍ଟ ଆପଣଙ୍କୁ ଦୁଇଟା, ଯେମିତି କହିଲି ଆପଣଙ୍କୁ, ଦୁଇଟା ପ୍ରେସର କୁକର୍ ଆଉ ଗୋଟେ କଡ଼େଇ, ଗୋଟେ ତାୱା, ତାପରେ ତାକୁ ସେଥିରେ ଭାଜିବା ପାଇଁ ଯେଉଁ ପିଠା ଖଡ଼ିକା, ତାପରେ ତାୱା, ମାନେ ରୁଟି କରିବା ପାଇଁ ଆପଣଙ୍କୁ ତ ରୁଟି ବେଲା ଆଉ ସେକା ସେଇଟା ଦରକାର। ନହେଲେ ବି ବହୁତ ଜଣ ପ୍ଲେଟ୍ ନେଇ ଆସନ୍ତି, ତା ଉପରେ ବି କରିପାରିବେ ଆପଣଙ୍କର ଲଗେଜ୍ ଯଦି ମାନେ କାଇଣ୍ଡ ଅଫ୍।
ଆଉ ଗୋଟେ ଯୋଉ ପ୍ଲେଟ୍ କଥା କହୁଥିଲ, ଯୋଉଟା କି ବହୁତ ଘର ଗୁଡ଼ାରେ ଗରମ କରିବା ପାଇଁ ତାଙ୍କର ରହୁଛି ନା, ସେଇଥିପାଇଁ କୋଉ ଟାଇପ୍ର ପ୍ଲେଟ୍ ଆଣିବା ଦରକାର?
କମ୍ ହେଇଯାଉଛି। ମାଇକ୍ରୋୱେଭ୍ରେ ମାନେ ଆପଣ ନା ଆମେ ନର୍ମାଲ ଯେମିତି ଷ୍ଟିଲ୍ ପ୍ଲେଟ୍ ଆଣିଲେ ବି ଚଳିବ, ବଟ୍ ମୁଁ କହିବି କି ଆପଣ ମାଇକ୍ରୋୱେଭ୍ରେ ଯେମିତି ଆପଣ ଗରମ କରିପାରୁଥିବେ, ସେମିତି ଟାଇପ୍ର ପ୍ଲେଟ୍ ଆଣିଲେ କ'ଣ ହେବ, ଆପଣ ଖାଇବା ଗୋଟେ ଥର କୁକ୍ କରିସାରିଲା ପରେ ବି ଯଦି ଆପଣ ହଟକେସ୍ ବଗେରା ଆଣିନାହାନ୍ତି, ତ ଖାଇବା ବାଢ଼ି ସାରିଲା ପରେ ଆପଣ ଡାଇରେକ୍ଟ ମାଇକ୍ରୋୱେଭ୍ରେ 1 ମିନିଟ୍ରୁ 2 ମିନିଟ୍ସ ରଖିଦିଅନ୍ତୁ, ଗରମ ହେଇଯିବ, ଆପଣ ଖାଇପାରିବେ। ଏମିତି ନହଉ କି ଆପଣ ଅଫିସ୍ କାମ କରୁଥିବେ, ପୁଣି ଆସିକି ଆପଣଙ୍କୁ ଆଉ ଥରେ ଗରମ ନହେଲେ ଖାଇବାକୁ ଇଚ୍ଛା ହେବନି, ତ ଆପଣ ପୁଣି ଥରେ ଗରମ କରିବେ।
ଆଉ ଗୋଟେ ବି ଜିନିଷ କି ଯୋଉ ସେମାନେ ଟିଫିନ୍ ଆଣିକି ଆସିବେ, ଅଫିସକୁ ଯାଆନ୍ତୁ କି କୋଉଠି କାମ କରିବାକୁ ଯାଆନ୍ତୁ।
ହଁ, ମୁଁ ସେଇଟା କଭର କରୁଛି। ତ ଫାର୍ଷ୍ଟ ୟୁଟେନ୍ସିଲ୍ରେ ଏତିକି ଜିନିଷ ହେଲା। ତାକୁ ଛାଡ଼ିକି ଆପଣ ଗୋଟେ ଗ୍ଲାସ୍, ଦୁଇଟା ସ୍ପୁନ୍, ଫୋକ୍, ଏମିତି ସବୁ ଜିନିଷ ଟିକେ ଆଡ଼୍ କରିଦେବେ। ତାପରେ ଗୋଟେ ସେଟ୍ ଆପଣ ଆଣିପାରିବେ ଟିଫିନ୍ ବକ୍ସ, ଯେହେତୁ ଆପଣ ଯଦି ଅଫିସ୍ ଯାଉଥିବେ, ତାହେଲେ ଏଇଠୁ ଆସିକି ଇନିସିଆଲ୍ କିଣିବା ଅପେକ୍ଷା, ମୁଁ ଚେକ୍ ବି କରିଛି, ବହୁତ ଛୋଟ ଛୋଟ ଟିଫିନ୍ ବକ୍ସ ଆପଣଙ୍କୁ 800, 900, 500 ଏମିତି ରେଟ୍।
ବଟ୍ କୋଉ ଟାଇପ୍ର ଯୋଉଟା କି ସେମାନଙ୍କୁ ଅଫିସରେ ବି ହେଲ୍ପ ହବ ଖାଇବା ଗରମ କରିବା ପାଇଁ?
ସିମିଲାର ଲାଇକ୍ ଆପଣଙ୍କୁ ଯେମିତି ଗରମ କରିପାରୁଥିବେ ମାଇକ୍ରୋୱେଭ୍ରେ, ସେମିତି ଷ୍ଟିଲ୍ର ହଉ କି ନହେଲେ ଗ୍ଲାସ୍ର ଆପଣ ନେଇ ଆସିପାରିବେ।
ଆଉ ଗୋଟେ ଜିନିଷ ମୁଁ ମୋ ଅଫିସରେ ଦେଖିଲି, ସେମାନେ ଆଣିଛନ୍ତି ଇଲେକ୍ଟ୍ରିକ୍ ବାଲା, ଯୋଉଥିରେ କି ସେଇ ଟିଫିନରେ ହିଁ ଥ୍ରୁ ଇଲେକ୍ଟ୍ରିକ୍ ଖାଇବା ଗୁଡ଼ା ଗରମ ହେଇପାରୁଛି। ତ ମେ ବି ଆପଣ ଯଦି ବଜେଟ୍ ଫ୍ରେଣ୍ଡଲି ହେଇଥିବ, ଆପଣ ସେଇଟା ବି ଆଣିପାରନ୍ତି। ମୁଁ ସେଇଟା ଦେଖିଥିଲି, ଅଫିସରେ ଜଣେ ଆଣିଥିଲେ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି କଫି ଆଉ ଟି ଲଭର, ତ ମେକ୍ ସିଓର କରିବେ ଆପଣ ସସ୍ପେନ୍ସ କୁହନ୍ତି ନା ସେଟାକୁ?
ହଁ, ସସ୍ପେନ୍ସ, ହଁ, ହଁ, ସେଇ ସସ୍ପେନ୍ ଆଣିପାରିବେ, easy।
ସସ୍ପେନ୍, ସସ୍ପେନ୍। ସେଇଟା ଆଣିବେ। ଆଉ ଚା ଛଣା ଆଣିବେ, ଯୋଉଟାକି ଆପଣଙ୍କର ଚା ବନେଇବାରେ ବି ୟୁଜ୍ ହେଇପାରିବ। ତାକୁ ଛାଡ଼ିକି ଆପଣ ଏଗ୍ ବଗେରା ବି ବଏଲ୍ କରିପାରିବେ।
କରେକ୍ଟ, ମ୍ୟାଗି ବି କରିପାରିବେ।
ମ୍ୟାଗି ବି କରିପାରିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି କି ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ଜିନିଷ ଦରକାର, ତାପରେ ଆପଣଙ୍କର ନେସେସିଟି ହିସାବରେ ଆପଣ ସେଥିରୁ କାଢ଼ିପାରିବେ କି ଆଡ଼୍ କରିପାରିବେ। ଆଉ ଗୋଟେ ଜିନିଷ ଆମେ ଯେଉଁଟା ପର୍ସନାଲି ନେଇକି ଆସିଥିଲୁ, ସେଇଟା ହେଉଛି କେଟେଲ୍। ପାଣି ଗରମ କରିବା ପାଇଁ ଗୋଟେ କେଟେଲ୍ ଆମେ ନେଇକି ଆସିଥିଲୁ ଇନିସିଆଲ୍, because ଆମେ ୱିଣ୍ଟର ସିଜନରେ ଆସିଥିଲୁ, ଆମକୁ ଯେମିତି ହେଲେ ବି ସେଇଟା ଦରକାର ଥିଲା। ତାକୁ ଛାଡ଼ିକି ମାନେ ୟୁଟେନ୍ସିଲ୍ସ ଏତିକି ଆପଣଙ୍କୁ ଆଣିବାକୁ ହିଁ ପଡ଼ିବ। ତାକୁ ଛାଡ଼ିକି ଗୋଟେ କଂସା ନେଇ ଆସିବେ ଆମର ଇଣ୍ଡିଆର, ଆପଣଙ୍କୁ ଯେତେବେଳେ ପଖାଳ ଖାଇବାକୁ ଇଚ୍ଛା ହେବ, ଓଡ଼ିଆ ବାଲା, ଓଡ଼ିଆ ଲୋକ।
ସେଇଟା କଂସା ଆଣିପାରିବେ, ସେଇଟା ଦି ଆଡ଼କୁ କାମ ଦେବ। ଆପଣ ଅଟା ଫଟା ବି ଯେତେବେଳେ ଦଳିବେ ତ ସେଇଥିରେ ହିଁ ଚକଟି ପାରିବେ।
ଚକଟି ପାରିବେ। ମାନେ ଏଇଠି ଆପଣଙ୍କୁ ମିଳୁଛି କମ୍ ରେଟ୍ରେ, ଏମିତି ନାହିଁ କି ବହୁତ ହି ଏକ୍ସପେନ୍ସିଭ।
ସେଇଟା ଗୋଟେ କଂସା ମୁଁ ଦେଖିଲି କି ହଁ, ସେଇଟା କମରେ ମିଳିଥିଲା କି 1 ପାଉଣ୍ଡ, ରାଇଟ୍? ସୋ
ହଁ, ସେମିତି ମିଳୁଛି। ବଟ୍ ଜିନିଷ ହେଲା କି ଆପଣ ଇନିସିଆଲ ପାଇଁ ଗୋଟେ ରଖିଦେଇଥିବେ, ତାକି ଆପଣ ଛତୁଆ ହଉ କି କିଛି ଯଦି ଘରୁ ଆଣିଛନ୍ତି ଖାଇବା ପାଇଁ କି ମ୍ୟାଗି ଇନିସିଆଲ ଡେରେ ଖାଇବା ପାଇଁ, ତ ଆପଣଙ୍କ ପାଖରେ ଗୋଟେ ଆଭେଲେବୁଲ୍ ଅଛି।
କରେକ୍ଟ।
ରାଇଟ୍। ଏବେ ହେଉଛି ଫୁଡ୍। ଫୁଡ୍ ଆଇଟମ୍ରୁ ଆପଣ ଷ୍ଟାର୍ଟିଂରେ ଆସୁଛନ୍ତି ଯେହେତୁ, ଆପଣ ମ୍ୟାଗି ଆପଣ 5 ଟଙ୍କିଆ ଆମର ଯେମିତି ପ୍ୟାକେଟ୍ରେ, ସେମିତିର 10ଟାରୁ 12ଟା ନେଇକି ଆସିବେ। ଆଉ ତାକୁ ଛାଡ଼ିକି ଯଦି ଘରୁ ଛତୁଆ, ବଡ଼ି ଅଳ୍ପ, ଆଚାର, ପାମ୍ପଡ଼, ଆଉ ମେନଲି ଆପଣ ମାନେ ମୁଁ ତ ସଜେଷ୍ଟ କରିବି ମସଲା ନେଇକି ଆସିବେ, because ମୁଁ ଏଇଠି ଛୋଟ ଛୋଟ ଆଚାର ସ୍ୟାଚେଟ୍ ଦେଖିଲି, ସେଗୁଡ଼ାକ 1.5, ତ ମାନେ 150, 160 rupees Indian currency ଏତିକି ଛୋଟ, ଯେଉଁଟାକି ଆମକୁ ଇଣ୍ଡିଆରେ 10-15 ରୁପିଜ୍ରେ ମିଳିଯିବ। ତ ସବୁ ପ୍ରକାର ମସଲା ଗୁଣ୍ଡ, ଚିକେନ୍ ମସଲା, କରି ମସଲା, ପନିର ବଟର ମସଲାର ଯେଉଁଟା, ତାପରେ ଗୋଟା ମସଲା ଯେଉଁଟା ଆମେ ବିରିୟାନୀ ପାଇଁ ପକାନ୍ତି, ସବୁଥିରୁ କିଛି କିଛିଟା ଆପଣ ହଁ, ସେଇ କିଛି କରିକି ଗୋଟେ ପ୍ୟାକେଟ୍ କରିପାରିବେ।
ଖଡ଼ା ମସଲା।
ସେଇଟା ଟିକେ ହଳଦୀ, ମାନେ ସବୁଥିର ମସଲା ଗୁଣ୍ଡ ମୁଁ ତ କହିବି ସବୁ ନେଇକି ଆସିବେ, ଗୋଲମରିଚ ଗୁଣ୍ଡ, ଆଉ କ'ଣ ରହିଲା, ମାନେ ସବଜି ମସଲା, ଏମିତି ସବୁ ମସଲା ପ୍ୟାକେଟ୍ ଆପଣ ଯଦି ଆପଣଙ୍କ ପାଖରେ ଇନଫ୍ ସ୍ପେସ୍ ଅଛି, ମୁଁ ୱାନ୍ ଇୟର୍ର ପୁରା ନେଇକି ପଳେଇ ଆସନ୍ତୁ। ମୁଁ କେତିକିଟା କାଉଣ୍ଟ ଦରକାର ବି ଡେସ୍କ୍ରିପସନ୍ରେ ଦେଇଦେବି। ତାକୁ ଛାଡ଼ିକି ଖାଇବା ଜିନିଷ ତ ଏତିକି ଇନଫ୍ ଆପଣଙ୍କୁ ଏଇଠି ଆଭେଲେବଲ୍ ମିଳିଯିବ, ବଟ୍ ଇନିସିଆଲ୍ ପାଇଁ ଆପଣ କିଛିଟା ଧରିକି ଆସିଥିବେ।
ବହୁତ ଜିନିଷ ଧରିକି ଆସିବାକୁ ପଡ଼ିବ। ମୁଁ କହୁଛି କି ଆଟଲିଷ୍ଟ ୱାନ୍ ମନ୍ଥ ପାଇଁ ଆପଣ ତ ଛତୁଆ ଆଣିବେ ଆଣିବେ, କିନ୍ତୁ ନର୍ମାଲି ଯେମିତିକି ପିଆଜ ହାଫ୍ କେଜି, ରସୁଣ ସମଥିଙ୍ଗ, ଏ କିଛିଟା ଜିନିଷ ଆଣିଥିବେ, because ଆପଣ ଯେଉଁଠି ବି ରହିବେ ନା, ନୂଆ ନୂଆ ହୋଟେଲ କି କ'ଣ, ଆପଣ ଯଦି କେହି ମାନେ ଜାନ ପେହଚାନ ନାହାନ୍ତି, ତ ସେଇଟା ଦରକାର ହିଁ ପଡ଼ିବ। ମ୍ୟାଗି କରନ୍ତୁ କି ଛୋଟ ମୋଟ କ'ଣ ଭଜା କରନ୍ତୁ, ସେଇଟା ହେଇଯିବ।
ହଁ, ମାନେ ଏଇଥିରେ ମୁଁ ଆଡ଼୍ କରିବାକୁ ଚାହୁଁଛି ଗୋଟେ ପଏଣ୍ଟ କି ଆପଣ 1 କେଜିର ଚାଉଳ ଛୋଟ ପ୍ୟାକେଟ୍, ହାଫ୍ କେଜିର ଡାଲି କି 1 କେଜିର ଡାଲି, ଆପଣଙ୍କର ଯେତିକି ୱେଟ୍ ହିସାବରେ ଥିବ ଆପଣଙ୍କୁ ଆଭେଲେବଲ୍। ତାପରେ ଯେମିତି ଇଏ କହିଲେ, ଆପଣ ଦୁଇ ଚାରିଟା ପିଆଜ, ରସୁଣ, ଅଦା, ଲଙ୍କା, ମାନେ ଏତିକି ପକେଇ ପାରିବେ, ଯେଉଁଟାକି ଆମର ୱିଦାଉଟ୍ ପିଆଜ ରସୁଣ ବି ଆମେ ଖାଇପାରିବା। ବଟ୍ ଯଦି ଆପଣଙ୍କ ପାଖରେ ସ୍ପେସ୍ ଅଛି, ଗୋଟେ ଦୁଇଟା ପକେଇବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ରାଇଟ୍? ତ ସେମିତି ପକେଇକି ଆପଣ ନେଇ ଆସିପାରିବେ। ସେଇଟା ଇନିସିଆଲ୍ ଆପଣଙ୍କୁ ଦରକାର ପଡ଼ିବ। ଆଉ ତାକୁ ଛାଡ଼ିକି ନେକ୍ସଟ ଆଇଟମ୍ ମୁଁ ଯିବି ହେଲା ଆପଣଙ୍କର ଡ୍ରେସ୍ ମ୍ୟାଟେରିଆଲ୍, ମେଡ଼ିସିନ୍। ମେଡ଼ିସିନକୁ ଫର୍ଷ୍ଟ ପ୍ରାୟୋରିଟି। ମେଡ଼ିସିନଟା ଆପଣଙ୍କର ମନେକର ମୋତେ ମନେକର ଆସ୍ଥମା ଅଛି, ତ ମୋତେ ଇନହେଲର୍ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ତ ମୁଁ ଇନହେଲର୍ ଯେମିତି ହେଲେ ବି ନେଇକି ଆସିବି। ତ ଆପଣଙ୍କର ସେମିତି ଯଦି ପର୍ସନାଲ୍ ହେଲ୍ଥ ଇସ୍ୟୁ କିଛି ଥିବ, ତା related medicine, prescription, mainly prescription ସହିତ ହିଁ ମେଡ଼ିସିନ ଆଣିବେ, କାହିଁକି
ସୋ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମେଡ଼ିସିନ। ଏଇ ଜିନିଷଟା ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଥିବ କି ଆପଣମାନେ କେଉଁ ଆଣ୍ଟିବାୟୋଟିକ୍ ଖାଉଥିବେ, ଯେଉଁଦ୍ୱାରା କି ଆପଣଙ୍କର ଥଣ୍ଡା, ଜ୍ୱର, କାଶ ସେଗୁଡ଼ା ଭଲ ହେଉଥିବ, ତ ସେଇ ଜିନିଷ ଗୁଡ଼ା ଆପଣ ଆଣିକି ଆସିବା ଏଠିକି ବହୁତ ହିଁ ମ୍ୟାଣ୍ଡେଟରୀ, because ଏଇଠି ଆଣ୍ଟିବାୟୋଟିକ୍ସ ବଗେରା ପ୍ରୋଭାଇଡ଼ କରୁନାହାନ୍ତି। ଏଇଠି କିଛି ବି ହେଲେ ଆପଣଙ୍କୁ ପାରାସିଟାମଲ୍ କହିବେ, ଗୋଟେ କି ଦୁଇଟା ଏମିତି ଖାଅ। ତାପରେ ହଁ, ଆଉ ତାପରେ ଡକ୍ଟର ଆପଏଣ୍ଟମେଣ୍ଟ ମିଳିବାଟା ବି ଏଠି ବହୁତ କଷ୍ଟ।
ଆମେ ନିଜେ ଅନୁଭବ କରୁଛୁ ସେଇଟା। ବହୁତ କଷ୍ଟ। ତେଣୁ ମୁଁ ସଜେଷ୍ଟ କରିବି, ଆମେ ଦୁଇ ଜଣ ହିଁ ସଜେଷ୍ଟ କରିବୁ ଆପଣଙ୍କୁ କି ଆପଣଙ୍କର ଯଦି ପର୍ସନାଲ୍ ହେଲ୍ଥ ଇସ୍ୟୁ କିଛି ଅଛି, ତ ଆପଣ ତାର ପ୍ରେସକ୍ରିପସନ୍ ସହିତ ମେଡ଼ିସିନ, ଆପଣଙ୍କର ଆଣ୍ଟିବାୟୋଟିକ୍ସ ମେଡ଼ିସିନ, ଆପଣଙ୍କର ଯଦି ମନେକର ଆସ୍ଥମା ଅଛି ତ ତା ପାଇଁ ଇନହେଲର୍, ଆଉ କିଛିଟା ଗ୍ୟାସ୍ର ମେଡ଼ିସିନ, କିଛିଟା ଥଣ୍ଡା, ମୁଣ୍ଡବିନ୍ଧା, ଏମିତି କିଛିଟା ଷ୍ଟ୍ରିପ୍ସ ଆପଣ ଡେଫିନେଟଲି।
ଆଉ ଗୋଟେ ଜିନିଷ ଆଣିଥିବେ, ଯଦି କ'ଣ ସେଇଟା କୁହନ୍ତି, ପେନ୍ ରିଲିଫ୍, ଗୋଡ଼ ଫୋଡ଼ ଯଦି ବେଶୀ ଚାଲିଲେ ବିନ୍ଧିଲେ ମାରନ୍ତି।
ମାନେ ମୁଭ୍ ସ୍ପ୍ରେ ହଉ।
ସେଇଟା ଆଣିଥିବେ, because ଏଇଠି ବହୁତ ଚାଲିବାକୁ ପଡ଼ିବ ଆଉ ଫାଷ୍ଟଲି ଆପଣ ଯେତେବେଳେ ଚାଲିବେ, ସେଇଟା ଆଣିଥିଲେ ଆପଣଙ୍କୁ ହେଲ୍ପ କରିବ। ସୋ that
ନାଇଁ, ସେଇଟା ତ ଯେମିତି ହେଲେ ଆପଣ ଗୋଟେ ରଖିବେ ଯାହାହେଲେ ବି, ଯେମିତି ଫାର୍ଷ୍ଟ ଏଡ୍ କିଟ୍ ଟାଇପ୍ର, ରାଇଟ୍? ଫାର୍ଷ୍ଟ ଏଡ୍ କିଟ୍ type, ଯେମିତି ଆମର ଫାର୍ଷ୍ଟ ଏଡ୍ କିଟ୍ ଗୋଟେ ଆପଣ ଛୋଟଟେ କ୍ରିଏଟ୍ କରିପାରିବେ, ଯେଉଁଥିରେ ଆପଣ ଏଇସବୁ ଟ୍ୟାବଲେଟ୍ସ, ମେଡ଼ିସିନ, ତାପରେ ଇନୋ ଦୁଇ ତିନିଟା ପକେଇ ଦେଇଥିବେ ତ, ଆଉ ତାପରେ କଟନ୍ ହଉ କି ଆମେ ବ୍ୟାଣ୍ଡେଡ୍, ରାଇଟ୍? ଏଇସବୁ ଜିନିଷ କିଛିଟା, ଥର୍ମୋମିଟର, ରାଇଟ୍?
ହଁ ହଁ
ଆଉ ଏଇସବୁ ଜିନିଷ କିଛିଟା ଆପଣ ଯେମିତି ଫାର୍ଷ୍ଟ ଏଡ୍ ଆମ ଘରେ ଗୋଟେ ଥାଏ ଛୋଟର କିଟ୍, ସେମିତି କିଟ୍ ଗୋଟେ ନେଇକି ଆସିବେ।
ହଁ। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା କି ମୁଁ ବହୁ ଜଣଙ୍କଠୁ ଶୁଣିଥିଲି କି ଯେମିତି ଲିକ୍ୱିଡ଼ ଆଇଟମ୍ ଗୁଡ଼ା କେଉଁ କେଉଁ ମାନେ ଏୟାରଲାଇନ୍ସରେ ଆଲାଉ କରନ୍ତିନି, ବଟ୍ ଆମର ତ ଆଲାଉ କରିଥିଲେ ଆମେ ଯେତିକି ବି ଆଣିଥିଲୁ। ତ ସେଇଟା ବି ଗୋଟେ ଥର ଚେକ୍ କରିଦେବେ ଆପଣ ଯେଉଁ ଏୟାରଲାଇନ୍ସରେ ଟିକେଟ୍ କରୁଛନ୍ତି, ତା ଇନଷ୍ଟ୍ରକ୍ସନରେ କି କେତିକି ML liquid କି କ'ଣ ତାଙ୍କର ଆଲାଉ ସୋ ସେଇଟା ବି ଗୋଟେ ପଏଣ୍ଟ।
ଆଲାଉ କରୁଛନ୍ତି, ହଁ। ତ ମୁଁ ତ କହିବି ଆପଣ ନେଇକି ହିଁ ଆସନ୍ତୁ, ବରଂ ସେମାନେ ଥ୍ରୋ କରିଦେବେ ଯଦି କରିଦେବେ, ଆଟଲିଷ୍ଟ ଗୋଟେ ବୋଟଲ ଆପଣ ରଖିଥାନ୍ତୁ ଆପଣଙ୍କର ଯେଉଁ ବି ଜିନିଷ ଦରକାର ହେଉଛି। ସେଇଟା ହେଲା ଆପଣଙ୍କର ମେଡ଼ିସିନ ଜିନିଷ ଗଲା। ଏବେ ମୁଁ ନେକ୍ସଟ ଆଇଟମ୍ ହେଉଛି ଆମର ଡ୍ରେସ୍ ମ୍ୟାଟେରିଆଲ୍ ଆଉ ଅଲଗା ଯାହା ବି ଜିନିଷ ରହିଲା। ତ ଗର୍ଲସ ମାନେ ଯେଉଁମାନେ ବି ଆସୁଛନ୍ତି, ତ ଆପଣ ନାଇଟ୍ ୱିୟର୍ ଗୋଟେ ସପ୍ତାହ ପାଇଁ ପୁରା ନେଇକି ଆସନ୍ତୁ, ମାନେ 5ରୁ 6 ଦିନ ପାଇଁ ଆପଣଙ୍କର ନାଇଟ୍ ଡ୍ରେସ୍ ଗୋଟେ ପେୟାର। ସେମିତି ହେଲେ ଟୋଟାଲ୍ 5 ଦିନକୁ, 5 ନା 6 ଦିନକୁ ଛଅଟା ପେୟାର ଆପଣ ଯେମିତି ହେଲେ ବି ନେଇକି ଆସନ୍ତୁ, because ଶୀତ ଦିନ ଆସିବେ ଯଦି ଆପଣଙ୍କୁ ଡ୍ରେସ୍ ଧୋଇବା ପାଇଁ, ଶୁଖିବା ପାଇଁ ବହୁତ ଟାଇମ୍ ଲାଗିଯିବ। ତେଣୁ ଆପଣଙ୍କ ପାଖରେ ଯେତେ ଏକ୍ସଟ୍ରା ପେୟାର ଥିବ, ଆପଣଙ୍କୁ ହେଲ୍ପ କରିବ। ଆଟଲିଷ୍ଟ ସାଟର୍ଡେ ସଣ୍ଡେ ଆପଣ କ୍ଲିନ୍ କରିକି ପୁଣି ନେକ୍ସଟ ୱେୟାର କରିପାରିବେ। ତାକୁ ଛାଡ଼ିକି ଆପଣଙ୍କ ଇନର୍ ୱେୟାର ସେମିତି 6ରୁ 7 ପେୟାର ଆପଣ ଇନର୍ ୱେୟାର ବି ନେଇକି ଆସନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ହେଉଛି ଆପଣ ଅଫିସ୍ ଯିବା ପାଇଁ ମୁଁ କେମିତି କରିଥିଲି, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ମୁଁ ପାଞ୍ଚଟା ଫର୍ମାଲ୍ ପ୍ୟାଣ୍ଟ ଆଉ 6ରୁ 7ଟା ଫର୍ମାଲ୍ ଟପ୍ସ ନେଇକି ଆସିଥିଲି। ତ ଆପଣ ଆମର ଇଣ୍ଡିଆରେ ମାନେ ଯେଉଁଠିକି ବି ଆପଣ ଯାଆନ୍ତୁ, ମାନେ ମନେକର ସିମ୍ପଲ୍ ଆପଣ ରିଲାଏନ୍ସ କି କେଉଁ ଗୋଟେ ନର୍ମାଲ୍ ମ୍ୟାକ୍ସକୁ ଗଲେ, ତ ଆପଣ ଏମିତି ଜିନିଷ ଚୁଜ୍ କରନ୍ତୁ ଯେଉଁଟାକି ବେଶୀ ହେଭି ନଥିବ ଆଉ ଫର୍ମ ମାନେ ପିନ୍ଧିଲେ ବି ଆପଣଙ୍କୁ କମ୍ଫର୍ଟେବୁଲ୍ ଆଉ କମ୍ ୱେଟ୍ରେ ହେଇଯାଉଥିବ। ଆଉ ଏତେ ହେଭି ହେଭି ଟପ୍ କି ସାର୍ଟ ମୁଁ ଚୁଜ୍ କରିନଥିଲି। ମୁଁ ବହୁତ ହାଲକା ବାଲା ଚୁଜ୍ କରିଥିଲି, ଯେଉଁଟାକି ମୋର ୱେଟ୍ ପାଇଁ ବି, ୱେଟ୍ରେ ବି କମ୍ ହେଇଯିବ ଆଉ ତାପରେ ମୋର ପୁରା ୱିକ୍ର ବି ଅଫିସ୍ ପାଇଁ
ହେଇଯିବ ସେଇଟା। ତାପରେ ବି ମୁଁ ଆଉ ଗୋଟେ ଜିନିଷ କହିବି କି ମ୍ୟାକ୍ସିମମ୍ ପ୍ରିଫର କରନ୍ତୁ କି ଫୁଲ୍ ବାଲା ଜିନିଷ ଆଣିବା ପାଇଁ, ଯୋଉଟାକି ଘରେ କି ବୁଲିବା ପାଇଁ ୟୁଜ୍ କରିବେ, because ଏଠି ସଦାବେଳେ ଥଣ୍ଡା, ଖରା ଦିନରେ ବି ଥଣ୍ଡା।
ଏବେ ଖରା ଦିନ ଚାଲିଛି, ସେଥିପାଇଁ ମୁଁ ହାଫ୍ ସ୍ଲିଭ୍ ପିନ୍ଧିଛି।
ହଁ, ବଟ୍ ଆମକୁ ଥଣ୍ଡା ଲାଗୁଛି ଏବେ ବି, ମାନେ ଏବେ 20 ଡିଗ୍ରୀରେ ବି ଆମକୁ ଥଣ୍ଡା ଲାଗୁଛି।
ଏତିକି।
ତ ସୋ ଏଇଟା ସ୍ଲୋଲି ସେଟା ହେଇଯିବ, ବଟ୍ ଷ୍ଟିଲ୍ ନର୍ମାଲି ମୁଁ ମାନେ ଆପଣମାନଙ୍କୁ କହିବି କି ଆପଣମାନେ ଫୁଲ୍ ଜିନିଷ ହିଁ ଆଣିବାକୁ ଟ୍ରାଏ କରନ୍ତୁ, because ଥଣ୍ଡା ଦିନରେ ଏଇଠି ତ ମ୍ୟାକ୍ସିମମ୍ ଥଣ୍ଡା ଦିନ, ବଟ୍ ସେଇ ଜିନିଷ ଗୁଡ଼ା ଆପଣଙ୍କୁ ହେଲ୍ପ କରିବ।
ହାବିଚୁଏଟ୍ ହେଇଯିବେ ଆପଣ।
ମାନେ ପ୍ୟାଣ୍ଟ ହଉ କି ଇଏ ହଉ, ଯେମିତିକି ଆପଣଙ୍କ ଡେକାଥଲନ୍ କି କୋଉଠି ଆମେ ଯେଉଁ ଆଣିଥିଲେ, ସେଇଟା କ'ଣ ଥିଲା, କୋଲ୍ଡର ତାଙ୍କର ଗୋଟେ।
ଡେକାଥଲନ୍ରୁ ଆପଣ ଇନର ୱେୟାର ବି ନେଇ ଆସିପାରିବେ, ଯେଉଁଟାକି ଆପଣ ଡ୍ରେସ୍ ଭିତରେ ପିନ୍ଧିବେ। ମାନେ ଆମେ ଆସିଥିଲୁ ଜାନୁଆରୀ ମନ୍ଥରେ, ତ ବହୁତ ଥଣ୍ଡା ଥିଲା ସେଇ ଟାଇମ୍ରେ। ତ ଆପଣ ନର୍ମାଲ ନାଇଟ୍ ୱେୟାର ପିନ୍ଧିବେ, ତବ ବି ଆପଣଙ୍କୁ ବହୁତ ଜୋରେ ଥଣ୍ଡା ଲାଗିବ। ତ ଆପଣଙ୍କୁ ଇନର ୱେୟାର ପିନ୍ଧିବା ପାଇଁ ଆପଣ ନେଇକି ଆସିପାରିବେ ଡେକାଥଲନ୍ରୁ। ସେଠି ଥାଏ ନା -25 degree, 0 degree temperature.
0 degree,
ତ ଆପଣ ଟେମ୍ପରେଚର ହିସାବରେ ସେଠୁ କ୍ଲଥ୍ ଚୁଜ୍ କରିପାରିବେ। ତାପରେ ତାକୁ ଛାଡ଼ିଲା ପରେ ନେକ୍ସଟ ଆଇଟମ୍ ହେଉଛି ଆପଣଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ଆପଣଙ୍କର ସକ୍ସ।
Socks.
ସେଇଟା ଇମ୍ପୋର୍ଟାଣ୍ଟ। ଶୀତ ଦିନ ଆସିବେ ତ ଆପଣ ୱିଦାଉଟ୍ ହ୍ୟାଣ୍ଡ ଗ୍ଲୋଭ୍ସ ବାହାରି ପାରିବେ ନାହିଁ। ତ ହ୍ୟାଣ୍ଡ ଗ୍ଲୋଭ୍ସ 2ରୁ 3 ପେୟାର ଆଉ ସକ୍ସ ତ ଆପଣଙ୍କର 6ରୁ 7 ପେୟାର ନେଇକି ଆସନ୍ତୁ, because ଆପଣ ଅଫିସ୍ ଗଲେ ବି ଆପଣଙ୍କୁ ପିନ୍ଧିକି ଯିବାକୁ ପଡ଼ିବ। ବଏଜ୍ ହଉ କି ଗର୍ଲସ ହଉ, ସକ୍ସ ତ ଆପଣ ନେଇକି ଆସନ୍ତୁ। ଆଉ ଯେଉଁଟାକି ମାନେ ଛଅ ପେୟାର ଖଣ୍ଡେ ନେଇକି ଆସିଲେ ଇନଫ୍।
ଆଉ ମୁଁ ବଏଜ୍ଙ୍କ କଥା କହିବାକୁ କହିବି, ମାନେ ସେମାନେ ଯଦି ନର୍ମାଲ ହ୍ୱାଇଟ୍ କଲର୍ ସାର୍ଟ ଆଉ black colour pant, formal kind of two pair ହେଲେ ବି ଚଳିବ ଇନିସିଆଲି ସଷ୍ଟେନ୍ କରିବା ପାଇଁ। ତାପରେ ଆପଣ ଏଇଠି ଆସିକି କିଣିପାରିବେ। ମାନେ ହଁ, କଷ୍ଟ ଲଗଭଗ କୋଉଠି କୋଉଠି ଅଧିକ ରହୁଛି, କୋଉଠି କୋଉଠି ସେମ୍ ବି ରହୁଛି ନା?
ଅଲମୋଷ୍ଟ ସେମ୍ ବି ରହୁଛି ଇଣ୍ଡିଆ ହିସାବରେ। ମାନେ କୋଉଠି ଆପଣଙ୍କର ମାନେ ଇଣ୍ଡିଆ କରେନ୍ସି ହିସାବରେ ମୁଁ ଯଦି କାଉଣ୍ଟ କରିବି, ତାହେଲେ 1000ରେ ବି ଆପଣଙ୍କୁ ଟପ୍ ୟା ଏମିତି ବଏଜ୍ ସାର୍ଟ ମିଳୁଛି।
1000 ମିଳୁଛି, Correct, ହଁ।
ବଟ୍ ଇନିସିଆଲ ଆମକୁ ଯଦି ମାନେ ଆପଣଙ୍କର ସ୍ପେସ୍ ଅଛି ତ ଆପଣ ଆଣିପାରୁଛନ୍ତି, ତାହେଲେ ପାଞ୍ଚ ପାଞ୍ଚ ପେୟାର ଆଣିଲେ ଇନଫ୍।
ଯଦି ଆଣିପାରୁଛନ୍ତି। ଆଣନ୍ତୁ,
ପାଞ୍ଚ ପେୟାର ଆଣିଲେ ଆପଣ ଇନଫ୍। ତାପରେ ତାକୁ ଛାଡ଼ିକି ସକ୍ସ ତ ଆମେ କହିଦେଲୁ, ଆପଣ 5ରୁ 6 ପେୟାର ନେଇକି ଆସିବେ, ଏଇଟା ମୋଷ୍ଟ। ଆଉ ସୁ ତ ଆମେ ଗୋଟେ ପିନ୍ଧିକି ଆସିଥିଲୁ ଆସିଲା ବେଳେ, ଆଉ ଗୋଟେ ଫର୍ମାଲ ସୁ ଆପଣଙ୍କ ଅଫିସ୍ ଯିବା ପାଇଁ ଯେମିତି ହେଲେ ଦରକାର।
ତ ବଏଜ୍ ମାନଙ୍କୁ ତ ଦରକାର ବ୍ଲାକ୍ର ଫର୍ମାଲ ସୁ, ସେମାନେ ଆଣିବା ହିଁ ମାନେ ମ୍ୟାଣ୍ଡେଟରୀ। ତାକୁ ଛାଡ଼, because most of the କେସେସରେ ଏଇଠି ସୁ ହିଁ ପିନ୍ଧନ୍ତି। ଗୋଟେ ହେଲା ଫର୍ମାଲ ସୁ, ଆଉ ଗୋଟେ ହେଲା normal running shoe kind of ଆଣିଥିବେ, ଯୋଉଠିକି ନର୍ମାଲ ଆପଣ ବାହାରକୁ ଗଲେ ବି ସୁ ହିଁ ପିନ୍ଧିବେ। ସୁ ମାନେ ଏଇଠି ପ୍ରିଫରେବଲ୍ ସୁ ହିଁ। ତ।
ଥଣ୍ଡା ଯୋଗୁଁ ହଉ କି ନର୍ମାଲ ବି ଏଇଠି ସୁ ହିଁ ପିନ୍ଧନ୍ତି।
ପିନ୍ଧନ୍ତି, ବଟ୍ ହଁ, ମାନେ ଆପଣ ଗୋଟେ ଗୋଟେ ପେୟାର ଆଣିଲେ ବି ଇନଫ୍, ଆପଣ କିଣିପାରିବେ ଏଇଠୁ ବି, ସେତି ବି ଆପଣଙ୍କୁ ଅସୁବିଧା ହବନି।
ନା, ବଟ୍ ଷ୍ଟିଲ୍ ଯଦି ଆପଣ ଆଣିପାରୁଛନ୍ତି ଆଣନ୍ତୁ। ଆଉ ଯଦି ୱାନ୍ସ ଯଦି ଷ୍ଟୁଡେଣ୍ଟ ମାନଙ୍କ ଜବ୍ ଲାଗିଗଲା ପରେ ସେ ଏଇଠି କିଣିପାରିବେ ଆରାମସେ, ବଟ୍ ଯଦି ଆଣିପାରନ୍ତୁ ସେ ଆଣିକି ଆସିବାଟା ବେଟର।
ମାନେ ଆପଣଙ୍କର ସେଇ ଯୋଉ 45 କେଜିରେ ଯଦି ଆପଣ କୋଉଠି ଆଡଜଷ୍ଟ କରିପାରୁଛନ୍ତି, ଆପଣଙ୍କୁ ଲାଗିବ କି ଆଚ୍ଛା, ମୁଁ ଅଫିସ୍ ଯିବି ତ ମୋର ସୁଟା ଇମ୍ପୋର୍ଟାଣ୍ଟ, ତ ଆପଣ ଦୁଇଟା ଫର୍ମାଲ ସୁ ନେଇ ଆସନ୍ତୁ, ରାଇଟ୍?
ପାରୁଛନ୍ତି ତ ଆଣିବାଟା ବେଟର।
ତାକୁ ଛାଡ଼ି ତା ଜାଗାରେ ଆପଣ ଏପଟୁ ଆଉ କୋଉଠି କୋଉଠି ପ୍ରେସର କୁକର ମୋତେ ଦୁଇଟା ଦରକାର ନାହିଁ, ଗୋଟେରେ ହେଇଯିବ, ତ ଆପଣ ସେଇ ହିସାବରେ ଆଡଜଷ୍ଟ କରିପାରିବେ। ଓକେ, ନେକ୍ସଟ ହେଉଛି
ବଟ୍ ମୁଁ ସେଇଟା କହୁଛି କି ବଏଜ୍ ମାନଙ୍କ କଥା ମୁଁ କହୁଛି କି ସେମାନେ ଟୁ ପେୟାର ଆଣିଲେ, ମୁଁ କ'ଣ ପାଇଁ କହୁଛି ଟୁ ପେୟାର, because ଖାଇବା ଜିନିଷଟାକୁ ମୁଁ ଭାବୁଛି ମନ ଭିତରେ କି ଖାଇବା ଜିନିଷଟା ଆଣନ୍ତୁ 2 ୱିକ୍ସ 3 ୱିକ୍ସ ପାଇଁ, ସେଇଟା ମେନ୍। ସେଇଟା ଆଣି ସାରିଲା ପରେ ଡ୍ରେସ୍ ବି ମେନ୍, ବଟ୍ ବଏଜ୍ ମାନେ 2-3 ପେୟାର୍ସ ହେଲେ ସେମାନେ ପିନ୍ଧିପାରିବେ ଅଲ୍ଟରନେଟ୍ କରିକି, ଦେନ୍ ଧୋଇ ବି ପାରିବେ। ସୋ that କି ମାନେ ସେଇଟା ମୁଁ ଭାବୁଛି କି ଖାଇବାଟା ଟିକେ ମେନ୍ ବଏଜ୍ ମାନଙ୍କ ପାଇଁ, କାହିଁକିନା ମୁଁ ଜାଣିନି କେତେ ଜଣ କୁକିଂ କରିପାରିବେ ନ କରିପାରିବେ। ସୋ ବଏଜ୍ ମାନଙ୍କ ପାଇଁ ଖାଇବାଟା ମେନ୍, ତାପରେ ଡ୍ରେସ୍ ସେମାନେ 2-3 pairs is okay.
Correct. ମାନେ ଦେଖ, ତମର ଏବେ ବଏଜ୍ ମାନଙ୍କର ଡ୍ରେସ୍ ଯଦି ତମର ପ୍ୟାଣ୍ଟ ଆଉ ସାର୍ଟ ଟିକେ ହେଭି ଥିବ କି କେମିତି ଥିବ ତାର ହିସାବରେ ତ ଡିପେଣ୍ଡ କରେ। ତେଣୁ ଆପଣ ଡ୍ରେସ୍ ମ୍ୟାଟେରିଆଲ ଟିକେ ଗୋଟେ ଦିଟା ମାନେ ରଖିପାରିବେ। ଓବିୟସଲି ଖାଇବାଟା ଇମ୍ପୋର୍ଟାଣ୍ଟ ଏଇଟା।
ଅଲ୍ଟରନେଟ୍ କରିପାରିବେ ଥୋଡ଼ା ଦେଖିକି ଏମିତି
ତ ଆପଣଙ୍କୁ ଏଠି ମିଳିଯିବ। ଇନିସିଆଲ ମୁଁ କହୁଛି, ମନେକର ଫର୍ ଆନ୍ ଏକ୍ଜାମ୍ପଲ୍ କିଏ ଯଦି ଇମିଡ଼ିଏଟ୍ ଆସୁଛନ୍ତି, ଆପଣଙ୍କ ପାଖରେ ସ୍ପେସ୍ ଅଛି, ତାହେଲେ ଡ୍ରେସ୍କୁ ପ୍ରାୟୋରିଟି ଦିଅନ୍ତୁ। ନହେଲେ ଆପଣ ମାନେ 3ରୁ 5 ପେୟାର ଭିତରେ ଆପଣଙ୍କ ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ଆପଣ ନେଇକି ଆସନ୍ତୁ। ଏଠିକି ଆସିଲା ପରେ ଆପଣ ଟିକେ ସେଟଲ୍ ହେଇଗଲା ପରେ ଆପଣ କିଣିପାରିବେ ବାହାରୁ, ସେଇଟା ବଡ଼ କଥା ନୁହେଁ। ତ ନେକ୍ସଟ ହେଉଛି ଆପଣ ଯେଉଁଠି ବି ରହିବେ, ଓବିୟସଲି ଆପଣଙ୍କୁ ବେଡ଼ସିଟ୍, ଟାୱେଲ୍ ଏଗୁଡ଼ା ତ ସବୁ ଆପଣ ନେଇକି ହିଁ ଆସିବେ। ଗୋଟେରୁ ଦୁଇଟା, ମାନେ ମୁଁ କହିବି ଦୁଇଟା ବେଡ଼ସିଟ୍ ତ ଆପଣ ନେଇକି ଆସନ୍ତୁ, ତାକି ମାନେ 4ରୁ 5 ଡେଜ୍ରେ ଆପଣ ବେଡ଼ସିଟ୍ ଚେଞ୍ଜ ବି କରିପାରିବେ। ଆଉ ତାପରେ ଆପଣଙ୍କର ଗୋଟେ ଏକ୍ସଟ୍ରା ପେୟାର ଆଭେଲେବୁଲ୍ ଥିବ। ମିଡ଼ିୟମ୍ ସାଇଜ୍ ବେଡ଼ସିଟ୍ ଆଣିଲେ ବି ଚଳିବ, ନହେଲେ ବି ଏଠି ମିଳିଯିବ। ବଟ୍ ଯଦି ଆପଣଙ୍କର ସ୍ପେସ୍ ଅଛି, bedsheet is a must, and bedsheet ସହିତ pillow cover obviously, and towel, ମାନେ ମୁହଁ ପୋଛା ଟାୱେଲ୍ ଆଉ ଗାମୁଛା, ସେଇଗୁଡ଼ା ତ ଆପଣ ମୁଁ କହିବି କି ହାଲକା ବାଲା ଆଣନ୍ତୁ। ମାନେ ଆମେ ଫ୍ୟାସନ୍ ଦେଖିବା ପାଇଁ ମୋଟା ମୋଟା ଟାୱେଲ୍ ଆଣିକି ଆସନ୍ତୁ ନାହିଁ, because ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ, ଆପଣଙ୍କର ୱେଟ୍ ବି ବଢ଼ିଯିବ।
ମୋଟା ବାଲା ନାହିଁ, normal.
ତେଣୁ ଆପଣ ହାଲକା ଫୁଲକା ଆମେ ଘରେ ଯେମିତି ଟାୱେଲ୍ ୟୁଜ୍ କରନ୍ତି, ରାଇଟ୍, ସେମିତି ଟାୱେଲ୍ ଆପଣ ନେଇକି ଆସିପାରିବେ।
ଆଉ ବ୍ଲାଙ୍କେଟ୍ ଯଦି ପତଳା ବାଲା ଥିବ ଆଣନ୍ତୁ, ନହେଲେ ଏଇଠି ଆପଣ କିଣି ବି ପାରିବେ।
କିଣି ପାରିବେ।
ସୋ that ସେଇଟା ଆପଣ ଦେଖନ୍ତୁ।
ଯଦି ଆପଣ ସମରରେ ଆସୁଛନ୍ତି ତେଣୁ ଆପଣ ଏଇଠି ଆସିକିନା ବି କିଣିପାରିବେ, କିଛି ଅସୁବିଧା ନାହିଁ।
କିଣିପାରିବେ,
ୱିଣ୍ଟରରେ ଆସିଲେ ବି ଆପଣ କିଣିପାରିବେ, ବଟ୍ ୱିଣ୍ଟରରେ ଜିନିଷ ଏମିତି କି ମାନେ ଆମେ ଫର୍ଷ୍ଟ ନୂଆ ନୂଆ ଯେତେବେଳେ ଆସିଥିଲୁ, ଆମେ ଏତେ ଜିନିଷ ଜାଣିନଥିଲୁ। ହୋଟେଲରେ ରହିବା ଯାଏଁ ତ ଠିକ୍ ଅଛି। ଆପଣ ଯଦି ଫର୍ଷ୍ଟ ଟାଇମ୍ ଆସିକି ହୋଟେଲରେ ରହୁଛନ୍ତି 7 ଡେଜ୍ ଖଣ୍ଡେ, ସେ ଭିତରେ ଆପଣ ସର୍ଚ୍ଚ କରିକି କିଣିପାରିବେ।
କିଣିପାରିବେ।
ସେଇଟା ଗୋଟେ ଜିନିଷ ହେଲା। ଆଉ କ'ଣ? ହଁ, ଜ୍ୟାକେଟ୍ ତ ଆପଣ ପିନ୍ଧିକି ଆସିଥିବେ ହିଁ ଯେତେବେଳେ ଆସିବେ।
ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ନା ଜ୍ୟାକେଟ୍। ଆଉ ତା ମାନେ ଗୋଟେ ହିଁ ଆଣନ୍ତୁ, ବଟ୍ ଭଲ ଜ୍ୟାକେଟ୍ ଆଣନ୍ତୁ।
ଭଲ ନେଇକି ଆସନ୍ତୁ। ତ ଆପଣ ଡେକାଥଲନରୁ ହିଁ କିଣିପାରିବେ, ରାଇଟ୍?
ହଁ, ତାଙ୍କର ବେସ୍ ଅପନ୍ ମାନେ ମାଇନସ୍ କେତେ ଡିଗ୍ରୀ ଏମିତି ସବୁ ତିନି ଚାରିଟା ଭେରାଇଟିର ଅଛି।
ଡେକାଥଲନରୁ। Temperature ର।
ସେ ଆପଣ ଦେଖିକି ନର୍ମାଲ -4-5ର ବି ଆଣିଲେ ବି ଓକେ। ଏମିତି -20-25 ଦରକାର ନାହିଁ।
ହଁ, ଦରକାର ନାହିଁ। ଆପଣ ସେତିକିର ଆଣିଲେ ବି କାଫି।
କାଫି, ହଁ।
ତ ସେମିତି ଜ୍ୟାକେଟ୍ ଆଉ କ'ଣ ସେଟା କହନ୍ତି, ଟୋପି, କଭର, ମୁଣ୍ଡ କଭର।
ହଁ, ସେଇଟା ଆଣିବେ। ବଏଜ୍ ମାନେ ଯଦି ପୁଲ ଓଭର ବାଲା ଡ୍ରେସ୍ ଆଣିପାରିବେ ବି ଭଲ, ମାନେ ସେଇଟା ତାଙ୍କର ଟୋପି ସହିତ ବି ଡ୍ରେସ୍ ପିନ୍ଧିବାଟା ବି ହେଇଯିବ ନା, ତ ସେଇଟା ବି ଓକେ।
ରାଇଟ୍। ତ ସେତିକି ସରିଲା ପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଥିଲା? ଓକେ, ନେକ୍ସଟ is ଆପଣ ଯେତେବେଳେ ଆସିବେ, ଓବିୟସଲି ଆପଣଙ୍କର ତ ଡକୁମେଣ୍ଟ ଆପଣ ସମସ୍ତ ସବୁ ନେଇକି ହିଁ ଆସିବେ। ଆଉ ମେକ୍ ସିଓର କରିବେ କି ସେଇଟା ଆପଣଙ୍କର କ୍ୟାବିନ୍ ବ୍ୟାଗେଜରେ ରଖିବେ, ତାକି ମିସ୍ ହେବନି ସେଇ ଜିନିଷ ସବୁ।
କରେକ୍ଟ।
ଆଉ ତାକୁ ଛାଡ଼ିକି ଆପଣ କ୍ୟାସ୍ କିଛିଟା ନେଇକି ଆସିଥିବେ, କାହିଁକିନା ଆପଣ ଫର୍ଷ୍ଟ ଟାଇମ୍ ଆସୁଛନ୍ତି, ଆପଣଙ୍କୁ ଏତେ ଯଦି ନଲେଜ୍ ନଥିବ ଏଇଠି କେମିତି ଯାଇକି ପଇସା ୱିଥଡ୍ର ଆଣ୍ଡ ଅଲ୍। ତ ଆପଣ ଇଣ୍ଡିଆରୁ ଯେତେବେଳେ ଆସିବେ, ସେଠି ଆପଣଙ୍କୁ ବହୁତ ସାରା ଥର୍ଡ଼ ପାର୍ଟି ନହେଲେ ବ୍ୟାଙ୍କ ତରଫରୁ ବି ଆପଣ ଆପଣଙ୍କର ଇଣ୍ଡିଆନ୍ କରେନ୍ସି ଏକ୍ସଚେଞ୍ଜ କରିକି ପାଉଣ୍ଡ ନେଇ ଆସିପାରିବେ। ତ ଆପଣ ମାନେ ଆଟଲିଷ୍ଟ ମିନିମମ୍ ତ 500 ପାଉଣ୍ଡ ଆପଣଙ୍କ ହାତରେ ରଖିଥିବେ, ରାଇଟ୍?
ହଁ, ବଟ୍ ସେଇଟା ଆଉ ଗୋଟେ ଜିନିଷ ମୁଁ ଯୋଉଟା ଜାଣିନଥିଲି, ତମେ ମୋତେ କହିଥିଲ କି ଯେତେବେଳେ ପାଉଣ୍ଡର ଭ୍ୟାଲ୍ୟୁଟା ଚେକ୍ କରିବେ କମ୍ ଥିବ, ସେଇ ଟାଇମ୍ରେ ହିଁ ଆପଣମାନେ ଏକ୍ସଚେଞ୍ଜ କରିବେ, ଯୋଉଟାକି ଆପଣମାନଙ୍କ ପାଇଁ ଭଲ। ଏପଟୁ ଯିଏ ପଇସା ପଠେଇବେ ସେତେବେଳେ ପାଉଣ୍ଡ ଭ୍ୟାଲ୍ୟୁଟା ଅଧିକ ଥିବା ଦରକାର, କିନ୍ତୁ ସେପଟୁ ଯେତେବେଳେ ଏକ୍ସଚେଞ୍ଜ କରୁଛନ୍ତି ସେତେବେଳେ ଗୋଟେ 2 ଦିନ ଆପଣ ଚେକ୍ କରିବେ, ଆଟଲିଷ୍ଟ 2-3 ଡେଜ୍, ଯେତେବେଳେ କମ୍ ଥିବ ସେତେବେଳେ ଏକ୍ସଚେଞ୍ଜ କରିବେ, ଏଇଟା ଭଲ। ମାନେ ମୁଁ ସେତେବେଳେ ଜାଣିନଥିଲି, ବଟ୍ ଇଏ ମୋତେ ଥରେ କହିଲା ପରେ ମୋ ମୁଣ୍ଡରେ ପଶିଲା, ହଁ, ଆଟଲିଷ୍ଟ ଆପଣ କିଛି ବି ଆପଣ କମ୍ ଟଙ୍କା ଯଦି ଏକ୍ସଚେଞ୍ଜ କରୁଥିବେ, ଦେନ୍ ଓକେ, ବଟ୍ ଯେତେବେଳେ ଆପଣ ଲକ୍ଷେ 2 ଲକ୍ଷ ଏକ୍ସଚେଞ୍ଜ କରୁଛନ୍ତି, ତେଣୁକରି ସେଇଟା ମ୍ୟାଟର କରିବ।
ଚେକ୍ କରିକି ଆଣିବେ। ବଟ୍ ହଁ, ଇନିସିଆଲ ପାଇଁ ଆପଣ ତ £500 ହାତରେ କ୍ୟାସ୍ ନେଇକି ଆସିଥିଲେ ବେଷ୍ଟ। ଆଉ ତାକୁ ଛାଡ଼ିକି ଆପଣଙ୍କର କାର୍ଡ଼, ଇଣ୍ଡିଆନ୍ କାର୍ଡ଼ ତ ରଖିଥିବେ। ଏଠି ଆପଣ ୱିଡ୍ର କରିପାରିବେ, ବଟ୍ ୱିଡ୍ର ଚାର୍ଜେସ୍ ବି ଲାଗେ। ତ ମେକ୍ ସିଓର କରିବେ କି ବେଷ୍ଟ ଆପଣ ସେଠୁ ଥିଲା ଭିତରେ ହିଁ ଯଦି ଆପଣ ଏଠିକାର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିପାରୁଛନ୍ତି, ମାନେ ICICI ଅଲଗା ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ତ ମାନେ ଆପଣ ଯଦି ବ୍ୟାଙ୍କକୁ ଯିବେ ଆଉ ତାଙ୍କୁ କହିବେ କି ମୁଁ ଏଇ ଦିନ ଯାଉଛି, ମୋତେ ତା ପୂର୍ବରୁ ଗୋଟେ କାର୍ଡ଼ କି ଆକାଉଣ୍ଟ ଦରକାର, ତ ଆପଣ ଏଠିକି ଆସିଲା ପରେ ସେଇଟା ଆକ୍ଟିଭେଟ୍ ହେଇଯାଇଥିବ। ଆପଣ ସେଇ କାର୍ଡ଼, ଡେବିଟ୍ କାର୍ଡ଼ ୟୁଜ୍ କରିକି ଏଠି ୱିଦାଉଟ୍ ଏନି ଟ୍ରାଞ୍ଜାକ୍ସନ୍ ଫି ଆପଣ ପଇସା ଉଠାଇ ପାରିବେ।
ହଁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଖାସ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ଏଇଠିକି ଆସୁଛନ୍ତି ମାନେ ପଢ଼ିବା ପାଇଁ, ସେମାନଙ୍କ ଆକାଉଣ୍ଟରେ ଆଟଲିଷ୍ଟ ୱାନ୍ ମନ୍ଥର ଚଳିବା ପାଇଁ ସେଇ ଜିନିଷଟା ପଇସା ଆଣିକି ଆସିଥାନ୍ତୁ। ଏଇଠି ଆସିଲା ପରେ ମାନେ ଆପଣ ଭାବନ୍ତୁନି କି ଜଲ୍ଦି ଜବ୍ ହେଇଯିବ, ମୁଁ କେଉଁଠି ପାର୍ଟ ଟାଇମ୍ ଜବ୍ କରିଦେବି। ମିନିମମ୍ ତ £1000 ଆପଣ ଆଣିକି ଆସିଥାନ୍ତୁ, ଯେମିତିକି at least one month rent ଦେଇକି ଆପଣ ଏଇଠି ଖାଇ ପିଇକି ରହିପାରିବେ। ତାପରେ ଆଟଲିଷ୍ଟ ୱାନ୍ ମନ୍ଥ ପରେ କି ୱାନ୍ ମନ୍ଥ ଭିତରେ ଆପଣଙ୍କ ଜବ୍ ଲାଗିଲା ପରେ ଆପଣଙ୍କୁ NI number create କରିବାକୁ ପଡ଼ିବ, ସୋ that କିଛି ତ କିଛି ଜିନିଷ ହେଇପାରିବ। ସେଇଟା ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ବଟ୍ ଷ୍ଟିଲ୍ ଆପଣଙ୍କ ଆକାଉଣ୍ଟରେ 800ରୁ £1000 ଥିବା ଦରକାର ଫର୍ ଷ୍ଟୁଡେଣ୍ଟ।
ତାପରେ ନେକ୍ସଟ ହେଉଛି ମାନେ ଆଉ କିଛିଟା ମାନେ ଏକ୍ସଟ୍ରା ଜିନିଷ ମୁଁ କହିଦେବି, ଯେଉଁଟାକି ହେଲା ମନେକର ଏକ୍ସଟେନସନ୍, ଯେଉଁଟାକି ଏକ୍ସଟେନସନ୍। ଆଉ ତାପରେ ଆଉ ଗୋଟେ ହେଲା କି ଆପଣଙ୍କର ହଁ, ୟୁକେର ଆଡାପ୍ଟର।
UK adapter.
ଆମାଜନ୍, ଫ୍ଲିପକାର୍ଟରେ ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳିଯିବ। ଏଠୁ ଅଧିକା ରେଟ୍ ଦେଇକିନା କିଣିବା ଅପେକ୍ଷା ଆପଣ ଆଡାପ୍ଟର ନେଇକି ଆସିଯାଆନ୍ତୁ, ତାକି ଆମ ଇଣ୍ଡିଆର ଯେଉଁ ଆପଣଙ୍କର ଚାର୍ଜର ହଉ, ଫୋନ୍ର ଚାର୍ଜର କି ଲ୍ୟାପଟପ୍ର ଚାର୍ଜର, ସେଗୁଡ଼ା ସବୁ ଭଲସେ ଫିଟ୍ ହେଇପାରିବ। ତ ଆପଣଙ୍କ ଲ୍ୟାପଟପ୍ ଚାର୍ଜର, ତା ପାଇଁ ଏକ୍ସଟେନସନ୍ ଆଉ ୟୁକେ ଆଡାପ୍ଟର, ସେତିକି। ତାପରେ ଆଉ କ'ଣ ମୁଁ କିଛି ମିସ୍ କରୁଛି କି?
ଆଉ ନର୍ମାଲି ସେମାନେ ତ ଲ୍ୟାପଟପ୍ ବ୍ୟାଗ୍ ଆପଣ ଆଣିଥିବେ ଅଫିସ୍ ବଗେରା ଯିବା ପାଇଁ ୟା ଫିର୍ କୋଉଠିକି ବୁଲିବା ପାଇଁ ଯିବା ପାଇଁ।
ଆଉ ଆଉ ଗୋଟେ ଜିନିଷ ମୋର ମନେ ପଡ଼ିଲା, ତମେ ଏବେ ଯେତେବେଳେ କହିଲ ଲ୍ୟାପଟପ୍ ବ୍ୟାଗ୍ ବଗେରା। ଆଉ ଯଦି ଆପଣଙ୍କ ପାଖରେ ସ୍ପେସ୍ ଅଛି, ତ ଆପଣ ଏଥନିକ୍ ୱେୟାର ବି ଗୋଟେ ଦୁଇଟା ପେୟାର ରଖିଦିଅନ୍ତୁ, ତାକି ଆପଣଙ୍କର ଅଫିସରେ ଯଦି କିଛି ବି ଅକେଜନ୍ ହେଲା, ଆଟଲିଷ୍ଟ ଆପଣମାନଙ୍କୁ ବି ନ ଲାଗୁ କି ଆମେ ଇଣ୍ଡିଆରୁ ବାହାରିକି ଅଛୁ କିନ୍ତୁ କିଛି ପିନ୍ଧି ପାରୁନୁ କି ଭଲ ନାହିଁ। କାହିଁକିନା ଏଇଠି ଆପଣଙ୍କୁ ଏଥନିକ୍ ୱେୟାର ବହୁତ କଷ୍ଟଲି ପଡ଼ିବ। ଆପଣଙ୍କୁ ବରଂ ନର୍ମାଲ ଅଫିସ୍ ୱେୟାରର ଯେଉଁ ଗୁଡ଼ାକ ଫର୍ମାଲ ସାର୍ଟ ବଗେରା ବହୁତ କମ୍ରେ ମିଳିଯିବ। ଏଥନିକ୍ ୱେୟାର ତ ନାହିଁ, ଏଇଠୁ କିଣନ୍ତୁ ନାହିଁ। ତ ଆପଣ ଗୋଟେ ଶାଢ଼ୀର ସେଟ୍ ଆଉ ନହେଲେ ଚୁଡ଼ିଦାରର ସେଟ୍, ଯାହା ବି ଆପଣ ଯେଉଁଟା ବି ପ୍ରିଫର କରନ୍ତି ସେମିତି। ଆଉ ବଏଜ୍ ମାନଙ୍କର ବି ସେମିତି କୁର୍ତ୍ତା ପଇଜାମା।
ହଁ, ଗୋଟେ ଗୋଟେ ଆଣି ପକେଇଥିଲେ ସେଇଟା ଆପଣଙ୍କୁ ହେଲ୍ପ ହବ, କେତେବେଳେ ବି କିଛି ଫେଷ୍ଟିଭାଲ ରହିଲା ତ ପିନ୍ଧି ପାରିବେ ଆପଣ।
ଆଉ କ'ଣ, ସେତିକି ହିଁ। ଆଉ ମେକଅପ୍ ବଗେରା ଜିନିଷ ତ ମୁଁ ନେଇକି ଆସିନି, ଯେଉଁଟା ଟିକେ ଲିପଷ୍ଟିକ୍ ବଗେରା, ସେଇଟା ତ ଆପଣ ଛୋଟ ମୋଟ କୋଉଟା କୋଉଠି ଆଡ଼ଜଷ୍ଟ କରିଦେବେ, ମଇଶ୍ଚରାଇଜର।
1 କେଜି ଏକ୍ସଟ୍ରା ଆଣିପାରିଥିବେ, ବଟ୍ ଡିପେଣ୍ଡ। ଆକ୍ଚୁଆଲି ଆମର 2 କେଜି ଏକ୍ସଟ୍ରା ଥିଲା, ବଟ୍ ଆମକୁ ସେ ଆଲାଉ କରିଦେଲେ। ବଟ୍ କେତେବେଳେ କେମିତି କି ଆଲାଉ ନ କଲେ ପୁଣି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ଆଣିଥିବେ, ଯଦି ନହେଲା ତ କିଛିଟା ଜିନିଷ ଯୋଉଟା କି ଛାଡ଼ି ପାରୁଥିବେ।
ଯଦି ନହେଲା, ଗୋଟେ ଦିଟା ଡ୍ରେସ୍ ଉପରେ ଆଉ ଗୋଟେ ଦିଟା ଡ୍ରେସ୍ ପିନ୍ଧିକି, ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିବେ। ଆମର ମାନେ କ'ଣ କଷ୍ଟ କଟିଂ କରିଦେବେ ଆଉ।
ହଁ, ଆଉ ମାନେ ପ୍ରିଫରେବଲ୍ କି ଆପଣମାନେ ଏମିତି ଫ୍ଲାଇଟ୍ କରିବେ ଯୋଉଟାକି ଡାଇରେକ୍ଟ ଥିବ, ମାନେ ଲେଓଭର ବେଶୀ ନଥିବ କି ଆଉ ଯେମିତି ତାଙ୍କର ନମ୍ବର ଅଲଗା ହେଇନଥିବ, PNR number ବଗେରା, ସୋ that କି ଏତେ ଲଗେଜ ଇଏ ନ ସେଇଟା ଆମେ ଆଉ ଗୋଟେ ବ୍ଲଗ୍ରେ ଭଲସେ ତାଙ୍କୁ କହିବା।
ସେଗୁଡ଼ା ବ୍ଲଗ୍ରେ କରିପାରିବା। ଆଉ ତମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ତମେ କହୁଥିଲ କି ଟ୍ରିମର ଆଣିବା ଯେମିତି ହେଲେ ବି ଦରକାର।
କରେକ୍ଟ, ମୁଁ ଭୁଲି ଯାଇଥିଲି। ଟ୍ରିମର ତ ଏଇଠି ଯେମିତି ହେଲେ ବି ଦରକାର, କାହିଁକିନା ଏଇଠି ବହୁତ କଷ୍ଟଲି। ମୁଁ ଦେଖିଲି ଏଇଠି ଯଦି ଯାଇକି କାଟୁଛନ୍ତି ନର୍ମାଲ ଚୁଟି, ତ ଇଣ୍ଡିଆନ୍ ରୁପିଜ୍ରେ ₹2000 ଦେବାକୁ ପଡ଼ୁଛି ଓନ୍ଲି ଚୁଟି କାଟିବା ପାଇଁ। ସୋ that trimmer ଆଣିଥାନ୍ତୁ।
ତ ଆପଣ ଚୁଟି ଫୁଟି ସବୁ ଇଣ୍ଡିଆରୁ କାଟିକି ପଳେଇ ଆସନ୍ତୁ। ତାପରେ ନେକ୍ସଟ ବର୍ଷେ କି 6 ମାସ ଗଲେ ସେଠି କାଟିଦେବେ, ତାକି ଆପଣ ଏଇଠି ଟ୍ରିମର ନେଇକି ଆସିଲେ ଆପଣଙ୍କର ଦାଢ଼ି ସେପ୍ କି ମାନେ ଆଟଲିଷ୍ଟ ସେତିକି ତ ହେଇଯିବ।
ଛୋଟ ଛୋଟ କରିଦିଅନ୍ତୁ।
ତାପରେ ତ ଚୁଟି କାଟିବାକୁ ଯିବାକୁ ହିଁ ପଡ଼ିବ।
ହଁ, ସୋ ଆଜିର ବ୍ଲଗ୍ ଏତିକିରେ ଆଜି ଥାଉ। ଆଜି ଏଇ ବ୍ଲଗ୍ଟା ବହୁତ ବଡ଼ ହେଇଗଲା। ନେକ୍ସଟ ଟାଇମ୍ ଆମେ ଆଉ ଅଲଗା କିଛି ଇନଫର୍ମେସନ୍ ସହିତ ଆସିବୁ, ମେ ବି ଯାହା ବି ଫ୍ଲାଇଟ୍ ଉପରେ ହଉ କି ସମଥିଙ୍ଗ କିଛି ବି ଉପରେ।
ଆଉ ସବୁ ଆମର ଯାହା ବି ଆଜି ଡିସ୍କସନ୍ କଲେ, ସବୁ ଡିଟେଲ୍ସ ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ, ତାକି ଯେଉଁମାନେ ପୁରା ବ୍ଲଗ୍ ନ ଦେଖିପାରିବେ, ସେମାନେ ଡିସ୍କ୍ରିପ୍ସନରୁ ବି ଜାଣିପାରିବେ ଆପଣଙ୍କୁ କ'ଣ କ'ଣ ଜିନିଷ ଦରକାର ଏଠିକି ଆସିବା ପାଇଁ।
ଦରକାର। ଆଉ ହଁ, ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି କି କିଛି ପଚାରିବାର ଅଛି, ଆପଣ କମେଣ୍ଟରେ ପଚାରନ୍ତୁ, ଆମେ ନିଶ୍ଚୟ ରିପ୍ଲାଏ କରିବୁ।
ଓକେ।
ତ ଆଜି ପାଇଁ ଏତିକି ଥାଉ। ଟିଲ୍ ଦେନ୍
Bye. Jay Jagannath.
Thank you.